ଆଜ୍ଞା, ଧନତେରସ ଆକ୍ଚୁଆଲି ଆମ ଓଡ଼ିଆମାନଙ୍କର ପର୍ବ ବୋଲି କୁହାଯାଏ ନାହିଁ। ମାରୱାଡ଼ିମାନେ, ଗୁଜୁରାଟୀମାନେ ଏ ପର୍ବକୁ ପାଳନ କରିଥାନ୍ତି। ଧନତେରସ ଦିନ ସେମାନେ ସୁନା ହେଉ, ରୂପା ହେଉ, ଯେକୌଣସି ଜିନିଷ ସେମାନେ ଗୋଟେ ଘରକୁ କିଣିକିରି ଆଣିଥାନ୍ତି, ଯେଉଁଟାକି ସେମାନଙ୍କର କହିବାରେ ଅଛି, ପୂର୍ବପୁରୁଷରୁ ସେମାନେ କହି ଆସିଛନ୍ତି ଯେ ଧନତେରସରେ ଯଦି ସୁନା କିମ୍ବା ରୂପା କୌଣସି ଧାତୁ କିଣିକିରି ଘରକୁ ଅଣାଯାଏ, ତାହେଲେ ସେମାନଙ୍କ ଧନ ଦୌଲତ ବଢ଼ିଥାଏ। ସାଧାରଣତଃ ମାରୱାଡ଼ିମାନେ ବହୁତ ପଇସା ବାଲା ଆଉ ସେମାନେ ବିଜନେସ୍ରେ ପୋକ, ତେଣୁ ସେମାନେ ଏଇ ଧନତେରସଟାକୁ ବହୁତ ମାନିଥାନ୍ତି ଆଉ ଧନତେରସ ଦିନ ଯେକୌଣସି ଗୋଟେ ସୁନା କିମ୍ବା ରୂପା କିଣି ଘରକୁ ଆଣିଥାନ୍ତି।
ସେଇଦିନ ଆମର ଓଡ଼ିଆ ପର୍ବ କ'ଣ ପଡ଼ୁଛି ତାକୁ ରିଲେଟେଡ୍?
ଆଜ୍ଞା, ଓଡ଼ିଆରେ ଆମର ଦୀପାବଳି। ଦୀପାବଳି ଦିନ ବା କାଳୀ ପୂଜା ଦିନ, ଦୀପାବଳି ମାନେ ଚତୁର୍ଦ୍ଦଶୀ ଦିନ କାଳୀ ପୂଜା ଆଉ ଦୀପାବଳି ହେଇଥାଏ, ଆଉ ତା ପରଦିନ ଆମର ଅମାବାସ୍ୟା ହେଇଥାଏ, ଯେଉଁଟାକି କାର୍ତ୍ତିକ ଅମାବାସ୍ୟା। ତେଣୁ ଅମାବାସ୍ୟା ଆମର ସାଧାରଣତଃ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଇଥାଏ। ମାଆଙ୍କୁ ପୂଜା କରି ଘରକୁ ଆମ ଓଡ଼ିଶା ସଂସ୍କୃତିରେ ସାଧାରଣତଃ କିଛି ନହେଲେ ଗୋଟେ ଝାଡ଼ୁଟେ ଘରକୁ ଆଣିଥାନ୍ତି। ଆଉ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଦୀପାବଳିରେ। ସେଥିପାଇଁ ଆମେମାନେ ସାଧାରଣତଃ ପୁମ୍ପେଇ ବା ବଡ଼ ବଡ଼ୁଆ ଡାକିଥାଉ, ତାପରେ ମା ଲକ୍ଷ୍ମୀଙ୍କୁ ଆଉ ଗଣେଶଙ୍କୁ ପୂଜା କରିଥାଉ।
କ'ଣ ମାହାତ୍ମ୍ୟ କ'ଣ ରହିଛି? କ'ଣ ପାଇଁ ଆମେ ଧନତେରସ ପାଳିବା?
ଆଜ୍ଞା, ଧନତେରସ ତ ଆମେ ପାଳୁଛେ, ସେ ଯେଉଁ କୁହାକୁହି ଦୁନିଆ ମାରୱାଡ଼ିମାନେ ପାଳୁଥିଲେ, ତେଣୁ ଆମ ଓଡ଼ିଆମାନେ ବି ଆଜିକାଲି ପ୍ରବଳ ଗହଳି କଲେଣି ଆଉ ସୁନା ଦୋକାନରେ ପ୍ରବଳ ଭିଡ଼ ରହୁଛି। ଯାହା ବି ହେଲେ ରୂପା କଏନ୍ଟେ ହେଇଥାଉ କି ସୁନା କଏନ୍ଟେ ହେଇଥାଉ, କିଛି ନହେଲେ କି ଅଳ୍ପ ବହୁତ କିଛି କିଏ 1 ଗ୍ରାମଟେ ହେଇଥାଉ, ନିଶ୍ଚୟ କିଛି ସେମାନେ କିଣୁଥାନ୍ତି। ଆଉ ସେଇ ମାରୱାଡ଼ିମାନଙ୍କ ବା ଗୁଜୁରାଟୀମାନଙ୍କର ପ୍ରଭାବ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ଉପରେ ପଡ଼ିଲାଣି।
Press the subscribe button to stay updated.